ବହୁତ ବାଟ ପଥ ପରିଶ୍ରାନ୍ତ କରି, ଏ 13 ନଈ 7 ସମୁଦ୍ରକୁ ଅତିକ୍ରାନ୍ତ କରି, ଏ କାଣ୍ଡଶର ମଠକୁ ପରିତ୍ୟାଗ କରି ଆଜି ଏ ହିନ୍ଦୋଳ ମଠରେ ପ୍ରବେଶନ କଲେ।
ଆଚ୍ଛା ଆଚ୍ଛା, ବେଶ ବେଶ, ହଁ ବାବା, ହଁ ବାବା,
ପ୍ରଥଶ୍ରାନ୍ତ ନିମନ୍ତେ କିଛି ଢଗ ଢମାଳିଆ ହବ, ଗୁରୁ ପାଦରେ ଆଶ୍ରିତ ହବ, ତାପରେ ଦେଖିବା ଗନ୍ତବ୍ୟ ବାଟ କେତେ ଯାକ ଅଛି।
ହଁ ବାବା, ହଁ ବାବା, ଢଗ ଢମାଳି ପଦ ତମ ଆଡୁ ଆଗ ହଉ।
ହେଇଯାଉ ହେଇଯାଉ ବାବା।
ଆଚ୍ଛା ବାବା, ଏ ବାବା ଗଣ୍ଠି ଗଣ୍ଠିଆ,
ହଁ ବାବା, ହେ ବାବା ଗଣ୍ଠି ଗଣ୍ଠିଆ,
ଏ ଶାଳ ଖେଠିଆ,
ହେ ଶଳା ଫେଠିଆ,
ଏ ବାବା ଗଣ୍ଠି ଚାରି ପାଖ ବାଳ
ମାଡ଼ ଖାଇବ ବୋଧେ, ଆଉ ଟିକେ ପରେ ତ ମାଡ଼ ହେଇଥାଇତା।
ନାହିଁ ମୋ ପ୍ରମାଣ ଦବା ନା।
ଦେଲ ଦେଖି।
ଏ ବାବା ଗଣ୍ଠି ଚାରି ପାଖ ବାଳ, ଏ ତିନି ଫାନ୍ଦିଆରେ ପୁରାଇ ନ ଦେଲେ, ଏ ଥପ ଥପ ବହେ ନାଳରେ ବାବା।
ଆଚ୍ଛା ଆଚ୍ଛା ଆଚ୍ଛା।
ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟେ ନିରାମୟ ମଧ୍ୟ ଜ୍ୟୋତି
ଭଗବାନାୟ।
ହେଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ
ଗୁରୁଦେବ ମହେଶ୍ୱର,
ସାକ୍ଷାତ ପରମ ବ୍ରହ୍ମ
ତସ୍ମୈ ଶ୍ରୀ ଗୁରବେ ନମଃ।
ପ୍ରଥମରେ ବନ୍ଦେ ଏକାକ୍ଷର ବ୍ରହ୍ମ ବନ୍ଦେ ଅନାକାର ଜ୍ୟୋତି।
ଆଚ୍ଛା ବାବା, ବନ୍ଦେ ଅନାକାର ଜ୍ୟୋତି।
ଦ୍ୱିତୀୟରେ ବନ୍ଦଇ ଯୁଗଳ ପୟର
ବାବା
ଶିବ
ପରମର।
ତୃତୀୟରେ ବନ୍ଦେ ବ୍ରହ୍ମା ବିଷ୍ଣୁ ଶିବ ଚତୁର୍ଥରେ ଚାରି ବେଦ।
ଆଚ୍ଛା ବାବା, ଚତୁର୍ଥରେ ଚାରି ବେଦ।
ପଞ୍ଚମରେ ପଞ୍ଚମନ ବନ୍ଦୁଥାଇ
ବାବା
ଷଷ୍ଠରେ ଷୋଳ ସମାଧ।
ହେ ଆଧାରେ ଆଚ୍ଛା ବାବା, ହେ ସାତ ସମୁଦ୍ର 13 ନଈ ପାର ହୋଇ
ହଁ ବାବା, ସରପା ମଠାକୁ ପରିତ୍ୟାଗ କରି
ଆସି ପହଞ୍ଚିଗଲେ ବାବା କୋଉଠି?
ହିନ୍ଦୋଳ ରାଧାନାଥପୁରରେ।
ଧନ୍ୟ କହିବ ଗ୍ରାମବାସୀକୁ ବାବା।
ସାଧୁ ସନ୍ତଙ୍କୁ ବହୁତ ବାବା ଅନ୍ନଦାନ ଜଳଦାନ ସବୁ ସେବା କରିଛନ୍ତି।
ପାଇଛ ବୋଧେ ଆଉ ତେଣୁ ପଥ ଶାନ୍ତ ନିମନ୍ତେ ଯେହେତୁ ପହଞ୍ଚିଗଲେ ବାବା, ଢଗଢମାଳି ପଦ ହବ ନା ନାଇଁ?
ହେଇଯାଉ। ହଁ।
କହିଲା ଅଖାଦ୍ୟ ଖାଅରେ ମନ,
ଏ ଖାଦ୍ୟ ଖାଓରେ ମନ,
ହେ ପିଅ ମାଂସ ପାଇକି,
ଏ ପ୍ରିୟ ଗୋମାଂସ ପାଇକି,
ହେ ରାଣ୍ଡି ପୁଅ ସଙ୍ଗେ ଭାବ ଲଗାଇଲେ,
ଏ ରାଣୀ ପୁଅ ସାଙ୍ଗେ ଭାବ ଲଗେଇଲେ,
ହେ ବଦଳି ଯିବ ତ ଢାଣିକିରେ ବାବା। ବାବା ତାହା ନୁହଁ, ତାହା ନୁହଁ, ଟିକେ ଘରେ ଗିରି ଦବା ନା ଆଉ।
ଆଉ ବାବା କଣ?
କହିଲା ଫାଟୁ ତ ଫାଟୁ
ଏ ଫାଟୁ ତ ଫାଟୁ,
ବାବା, ଜନମ ଫାଟୁ, ଏ ଫାଟୁ ଚାରି ପାଖେ ବାଳ
ଏ ଜନ ବାବା ମାଡ଼ ଖାଇଯିବ। ଫାଟ ଚାରି ପାଖେ ବାଳ,
ଶୋଇଥିଲେ ବାବା ବୁଝି ହୋଇଥାଏ ଉଠିଗଲେ ଦୁଇ ଫାଳ।
ତ ଦିଲ୍ଲୀ ସୁପ୍ରିମକୋର୍ଟରେ ବି ପଡ଼ିଛି। ତାର ଅର୍ଥ ହେଲା ବକୁଳି ଆଉ କୌପୁନି। ତେଣୁ ବେଳେ ବେଳେ ଏଇଆ ହୁଏ ଯେ ବକୁଳି କପୁନି ଭିତରେ ଗୋଟେ ମୀମାଂସା ହେବ। ହେଲା, ଯୋଉ ବାବା ଶେଷ ମୁହୂର୍ତ୍ତରେ ମହିମା ଗୋସାଇକୁ ଗଡୁ କୌପୁନି ଦଣ୍ଡବାଡି ନ ଦେଇ ବ୍ରାହ୍ମଣୀ ନଦୀ ଡେଇଁକିରି ପଳେଇଗଲା, ସେଇ ବାବାକୁ ମହିମା ଗୋସାଇ ଶାପ୍ୟ ଦେଇଥିଲେ। ସେଇ ପରିପ୍ରେକ୍ଷୀରେ କୌପୁନି ଆଉ ବକୁଳି ଧାରୀ ଭିତରେ ପଦେ ପଦେ ଖାଲି ମୀମାଂସା ବା ଯାହା ହଉଛି ତମେ ଦେଖି ଦିଅ। କମିଟିର ଟିକେ ସ୍ୱତନ୍ତ୍ର ଅନୁରୋଧ ହେଲା, ତମେ ଆଗୁ ଆସିଲ, ଆରମ୍ଭ କର। ତମେ ବକୁଳି, ସେ କୌପୁନି, ଚାଲ।
ଆଜି ଶୁଣ ହେ ବାବାଜୀ ଦେଇଣ ମନ,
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 ବକୁଳି ହେବା ପରା ଯେ କାରଣ,
ବକୁଳି ହେବା ଯେ ପରା କାରଣ,
ତାପରେ ଆମ୍ଭେ ଯେ ବକୁଳି ହେଲେ,
ପରେ ଆମେ ଯେ ବକୁଳି ହେଲେ,
ତାପରେ କୌପିନ ବାଦ ମାରିଲେ,
ତାପରେ କୌପୁନି ବାଦ ମାରିଲେ,
ତାପରେ କୌପିନ ବାଦ ମାରିଲେ,
ତାପରେ ବକୁଳି ବାଦ ମାରିଲେ,
ତାହା ଶୁଣି ଏବେ ମହିମା ସ୍ୱାମୀ,
ତାହା ଶୁଣିଲେ ବ୍ରାହ୍ମଣୀ ବାସିନୀ,
ରାଗରେ ଚକିତ ହେଲେ ସ୍ୱାମୀ,
ରାଗରେ ଚକିତ ହେଲେ ଅଗ୍ନି,
ଧିକାର କରିଣ କଥା କହିଲେ,
ଧିକାର କରିଣ କଥା କହିଲେ,
ପଳାଅ କୈପିନି ପରା ଯେ ଭଲେ,
ପଳାଅ ବକୁଳି ପରା ଭଲେ,
ଏପରି ଧିକାରି ଦେଲା ବାବା କି ହୋ, ଏପରି ଧିକାରି ଗଲେ, କୌପିନ ଯେ ଯେବେ ଛାଡ଼ିଣ ଆସିବ ବାବା ହୋ, ଆମ ସଙ୍ଗେ ମିଶିବ ଯେ ଭଲେ।
ଶୁଣ ହେ ବାବାଜୀ ତୁମ୍ଭ କର୍ଣ୍ଣର, ଶୁଣ ହେ ବାବାଜୀ ତୁମ୍ଭ କର୍ଣ୍ଣର, ନୁହେଁ ନିର୍ବେଦର କାରଣ, ନୁହେଁ କାରଣ। ବେଦ ଅଟେ ଆମ ସଂସାରେ ସାର, ବେଦ ଅଟେ ଆମ ସଂସାରେ ସାର, ନିର୍ବେଦକୁ କରୁ ଗୁରୁ ଜୁହାର, ବେଦକୁ କରୁ ଗୁରୁ ଜୁହାର, ଓଙ୍କାରରୁ ଆମ ଦେବ ସଂସାର, ଓଙ୍କାରରୁ ଆମ ଦେବ ସଂସାର, ଏହି ଅଟେ ଆଦି ମୂଳ, ଏହି ଅଟେ ଆଦି ମୂଳ, ତାଙ୍କ ନାମ ଧରି ବୁଲୁଥାଉ ବାବା, ନାମ ଗାଇ ଚଞ୍ଚଳ ହଇରେ ବାବା, ନାମ ଗାଇ ଚଞ୍ଚଳ।
କୃପା ସିନ୍ଧୁ ବାବା ବୋଲନ୍ତି ବାଣୀ,
ସିନ୍ଧୁ ବାବା ନୀତି ଜାଣି,
କୃପା ସିନ୍ଧୁ ବାବା ବୋଲନ୍ତି ବାଣୀ,
କୃପା ସିନ୍ଧୁ ବାବା ବୋଲନ୍ତି ବାଣୀ,
ବକୁଳି ପିନ୍ଧା କୃପା ଯେ ନହି,
ବକୁଳି ପିନ୍ଧା ଯେ ଜାଣି,
ପାଇଁ କୌପିନ ଧାରଣ କଲ,
ପାଇଁ କୌପୁନି ଧାରଣ କଲା,
ବିଲୋଦ ଆସି ଏଠାରେ ମିଳିଲ,
କମଣ ଧାରେ ଯାଇ ମିଳିଲେ,
ଯେବେ ବକୁଳିକୁ ଧାରଣ କରି,
ଏବେ ବକୁଳିକୁ ଧାରଣ କରି,
ଆସିବରେ ତୁମ୍ଭେ ଏଠୁ ବାହାରି,
ଶିଖର ତୁମ୍ଭେ ଏଠୁ ବାହାରି,
ଏବେ ତାମ ସଙ୍ଗେ ମିଶିବ ପରା,
ସଙ୍ଗେ ମିଶିବ ପରା,
ମହିଳା ଏଠାରୁ ପଳା ବାବା,
ମହିଳା ଏଠାରୁ ପଳା।
କୃପା ସିନ୍ଧୁ ବାବା ମତ କହିଣ ବାବା ହୋ, ତୋରି ଦେଲେ ତାଙ୍କୁ ଭଲ।
ହଉ, ଦୁଇ ସମ୍ପ୍ରଦାୟ ଭିତରେ ଆପଣଙ୍କର ବକୁଳି ଆଉ କୌପୁନି ଧାରୀ, ତମେ ତମର ପରିବେଶ ବା କର୍ମ ଉପରେ ବେଦ ଓଙ୍କାର ଫଙ୍କାର କେତେ କଣ କହି ପକେଇଲ। ହଉ, ଆବଶ୍ୟକ ଥିଲା କଣ ଯେ ବକୁଳି କୌପୁନି କି କହିବେ, କୌପୁନି ବକୁଳି କି କହିବେ। ହେଲା, କାର ଧର୍ମଟା ବଡ ଥିଲା, କିଏ କାହିଁକି କୌପୁନି ନେଲା, କାହିଁକି ବକୁଳି ନେଲା, କଣ ବହୁତ ଇତିହାସ। ହଉ, ଠିକ।